156 ଦଣ୍ଡରେ ଉତ୍ସବମୁଖର କାଦୁଅ ଗ୍ରାମର ବାବା ଗତିଶ୍ୱର ଦେବଙ୍କ ଶୈବପୀଠ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଅ ଗାଁର ଏହି ଗାଁରେ ମା ଦଣ୍ଡକାଳୀ ଏବଂ ବାବା ଗତିଶ୍ୱର ଦେବ ପୂଜା ପାଉଛନ୍ତି। ମାଙ୍କ ମହିମା ଓ ବାବା ଗତିଶ୍ୱର ଦେବଙ୍କ କୃପା ଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତଙ୍କ ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତିଶ୍ୱର ଓ ମା ଦଣ୍ଡକାଳୀ। ଯିଏ ଯାହା ମନାସିଛି ସିଏ ତାହା ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଦଣ୍ଡକାଳୀଙ୍କ ଯାତ୍ରା ବହୁ ବର୍ଷ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି ଦଣ୍ଡୁଆମାନେ। କେଉଁ ବର୍ଷ 13 ଦିନ ତ କେଉଁ ବର୍ଷ 11 ଦିନ ଏହିଭଳି ପାଳନ କରାଯାଏ। ଦିନରେ ଉପବାସ ରହି ଖାଦ୍ୟ ନ ଖାଇ ଏକମାତ୍ର ପଣା ସାରିଥାନ୍ତି ଦଣ୍ଡୁଆମାନେ। ଏହା କଠିନ ଉପବାସ ଓ ନିଷ୍ଠା ହୋଇଥିବାରୁ ନିଜକୁ ଜଗି ରଖିଥାନ୍ତି ଦଣ୍ଡୁଆ ମାନସିକଧାରୀ ଭକ୍ତମାନେ। ଯେଉଁ ଗ୍ରାମର ମାନସିକଧାରୀ ଭକ୍ତ ଯେଉଁଭଳି ମନାସିଥିବେ, କିଏ 100 ମୁଠା ଦଣ୍ଡ ତ କିଏ 156 ମୁଠା ଦଣ୍ଡ, ସେହିଭଳି ଠାକୁରଙ୍କୁ ପ୍ରସ୍ତୁତି କରିଥାନ୍ତି କାଦୁଆ ଗ୍ରାମବାସୀ ଏବଂ ସେହି ନିର୍ଦ୍ଦିଷ୍ଟ ଗାଁକୁ ଯାଇଥାନ୍ତି ମା ଦଣ୍ଡକାଳୀ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ସେହି ଗାଁରେ। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଥାନ୍ତି। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ବାବା ଗତିଶ୍ୱର ଦେବଙ୍କ ପୂଜକମାନେ ମଧୁସୂଦନ ମହାପାତ୍ର, ବାସୁଦେବ ମହାପାତ୍ର, ଅଲେଖ ମହାପାତ୍ର, ବୁଦ୍ଧି ମହାପାତ୍ରଙ୍କ ନିଷ୍ଠା ଭକ୍ତଙ୍କ ପାଇଁ ପୂଜାର୍ଚ୍ଚନା ଓ ମନ୍ତ୍ରପାଠରେ ଶିବ ମନ୍ଦିର କମ୍ପି ଉଠିଥାଏ।
ଆପଣଙ୍କ ନାଁ ଟିକେ କହିଲେ?
ବୁଦ୍ଧି ମହାପାତ୍ର।
ସାର୍, ଘର?
କାଦୁଆ।
ଆପଣଙ୍କ ଗତିଶ୍ୱର ଦେବଙ୍କର କ'ଣ ଅଛନ୍ତି?
ସେବାସୀ।
ସେବାସୀ। କେତେ ବର୍ଷ ହେଲା ସେବାସୀ ହେଲେଣି?
55 ବର୍ଷ ହେଇଗଲା।
55 ବର୍ଷ ହେଲା। କେତେ ବର୍ଷରୁ ସେବାସୀ ହେଇଥିଲେ?
ସେବାସୀ ତ ପୂର୍ବତନ ଲାଗି ରହିଛି, ଆମ ବାପା ଜେଜେବାପା ଅମଳରୁ ଲାଗି ରହିଛି, ଆଜି କୋଟି କୋଟି ବର୍ଷଠୁ ଲାଗି ରହିଛି। ତେଣୁ ଏବେ ବର୍ତ୍ତମାନ 55 ବର୍ଷ, ମୋତେ 55 ବର୍ଷ ଭିତରେ ଠାକୁରଙ୍କର ସେବା କାର୍ଯ୍ୟକ୍ରମ କରାଚାଲିଛି।
ଆଚ୍ଛା, ଆପଣ ଯେଉଁ ପାଣି ଢାଳନ୍ତି, ଆମେ ଦେଖୁଛୁ ମନ୍ତ୍ର ଉଚ୍ଚାରଣ କରନ୍ତି।
ଆଜ୍ଞା।
ସେ ଗତିଶ୍ୱର ଦେବଙ୍କର କ'ଣ ମହିମା ଅଛି ଯେ ଲୋକ ସବୁ ପୂଜା ପାଇଁ ଯେଉଁ ଆସୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି?
ସେ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କର କଥା କହିଲେ ଅତ୍ୟୁକ୍ତି ହେବ। ତାଙ୍କର ଭକ୍ତିଭାବ ନେଇ ସେ ଆସିକି ପହଞ୍ଚି ଯାଉଛନ୍ତି ଆମ ପାଖରେ। ସେ ସେବକ ହିସାବରେ ଆମ ପାଖରେ ପହଞ୍ଚୁଛନ୍ତି। ସେବକ ପୁଣି ସେ ଠାକୁରଙ୍କୁ ତାଙ୍କ ଆରାଧନା କରିବା ପରେ ଠାକୁର ଏଭଳିଆ ପ୍ରସନ୍ନ ହେଉଛନ୍ତି ଯେ କି ଆମେ ଧନ୍ୟ, ଆମ ମୌଜା ଧନ୍ୟ, 28 ମୌଜା ବି ଧନ୍ୟ। ତେଣୁ ଏ ଭକ୍ତମାନେ ନିଷ୍ଠାପର ସହିତ ଆସିକି ଏଠି ଯୋଗଦାନ ଦେବି ତାଙ୍କ ଫଳ କାର୍ଯ୍ୟକଳାପ ହାସଲ ହେଉଛି।
ଆଚ୍ଛା, ଶିବଙ୍କୁ ପାଣି ଢାଳିଲା ବେଳେ ଆପଣଙ୍କର ମନରେ କ'ଣ ଆସେ ଯେ ଗୋଟେ ଲୋକ ଆସିଛି ବହୁ ଦୂରାନ୍ତରୁ, ମୋତେ ପାଣି ଢାଳିବେ, ଠାକୁରଙ୍କ ଘରେ ପୂଜା କରିବ, ମାନସିକରେ ଆସିଛି, ତାର ପ୍ରଭୁ କ'ଣ କରନ୍ତୁ, ଆପଣ କିଛି ମନ ଭିତରେ ରଖିକି ପୂଜା ପାଠ କରିକି ଢାଳନ୍ତି ନା କେମିତି କ'ଣ ମନସ୍କାମନା?
ପୁରା ଅନ୍ତର ହିସାବରେ ପ୍ରଭୁଙ୍କୁ ଡାକ କରିବା ବେଳେ ଆଖିରୁ ଅଶ୍ରୁ ବୋହିଯାଏ। ସେ ଭାବରେ ଆଖିରୁ ଅଶ୍ରୁ ବୋହିଯାଏ। ସେ ଅଶ୍ରୁଧାର ସହିତ ବାବା ଆମର କଥା ନିଶ୍ଚିତ ଭାବରେ ସେବକଙ୍କର କଥା ଗୁହାରି ଶୁଣନ୍ତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ମାନସିକ ଯଥାଶୀଘ୍ର ପୂର୍ଣ୍ଣ ହୋଇଯାଏ।
ଆପଣଙ୍କ ନାଁ ଟିକେ କହିଲେ?
ମୁଁ ରାଜକିଶୋର ଜେନା।
ଆଚ୍ଛା, ଆପଣଙ୍କ ଘର ସାର୍?
କାଦୁଆ ଆଜ୍ଞା।
କାଦୁଆ। କ'ଣ ଆପଣଙ୍କର ଏଇ ଯେଉଁ ଗତିଶ୍ୱର ଦେବଙ୍କର ମହିମା ଅଛି, ଟିକେ ତାଙ୍କ ବିଷୟରେ ଟିକେ କହିଲେ।
ଆମ ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଗତୀଶ୍ୱର ଦେବଙ୍କର ଲୀଳା ଅବର୍ଣ୍ଣନୀୟ। ଏ ଶୈବପୀଠକୁ 28 ଖଣ୍ଡ ମୌଜାର ସମସ୍ତ ଭକ୍ତ ପ୍ରତ୍ୟେକ ମାସର ସୋମବାରରେ ଏଠି ଅତ୍ୟନ୍ତ ସମାଗମ ହୁଏ। କାହୁଁ କେଉଁ ଆବାହନ କାଳରୁ ଏଠି ପୂର୍ବସୂରୀମାନଙ୍କର ପୂଜକମାନଙ୍କର ତ୍ୟାଗପୂତ କାର୍ଯ୍ୟ ଫଳରେ ଅନେକ ମାନସିକଧାରୀ ସେମାନଙ୍କର ମାନସିକ ମନୋବାଞ୍ଛା ପୂର୍ଣ୍ଣ ଏଠି ହେଇଛି। ଏବଂ ଗତୀଶ୍ୱର ଦେବଙ୍କର ଅନନ୍ୟ ପର୍ବ ହେଉଛି ଦଣ୍ଡ ପର୍ବ। ଦଣ୍ଡ ପର୍ବରେ 28 ଖଣ୍ଡ ମୌଜାର ପ୍ରାୟ 200ରୁ 300 ଦଣ୍ଡଭକ୍ତ ଏଠି ସମାଗମ ହୋଇ ସେମାନଙ୍କର ମାନସିକ ପୂରଣ କରି ଯାଆନ୍ତି। ଏବଂ ଏଇ ଗତୀଶ୍ୱରଙ୍କ ପୀଠରେ ଯେଉଁ ପୂର୍ବସୂରୀ ପୂଜକମାନେ ଥିଲେ, ସ୍ୱର୍ଗତ କରୁଣ ମହାପାତ୍ର, ଅର୍ଜୁନ ମହାପାତ୍ର, ହରି ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ପୂଜାରୀମାନେ, ସେମାନଙ୍କର ନିଷ୍ଠାପର ପୂଜା ଫଳରେ ଏ ଅଞ୍ଚଳର ଠାକୁରଙ୍କର ଅନୁଗାମୀ ମାନେ ଏଠି ସମାଗମ ହୁଅନ୍ତି। ବର୍ତ୍ତମାନ ଏଠି ଚାଲିଥିବା ଠାକୁରଙ୍କର ଦଣ୍ଡଯାତ୍ରା କାର୍ଯ୍ୟକ୍ରମର 156 ଦଣ୍ଡ ପ୍ରାୟ 10-15 ବର୍ଷ ହେଲା ଲଗାତାର ଭାବେ ଚାଲିଛି। ମାନସିକଧାରୀମାନେ ସେମାନଙ୍କ ମାନସିକ ପୂରଣ କରୁଛନ୍ତି। ବର୍ତ୍ତମାନ ଯେଉଁ ପୂଜକ ଭାଇମାନେ ଅଛନ୍ତି, ସେମାନଙ୍କର ନିଷ୍ଠାପର କାର୍ଯ୍ୟ ଏବଂ ଠାକୁରଙ୍କର ନୀତିନିଷ୍ଠା କାର୍ଯ୍ୟକ୍ରମ ଫଳରେ ଆମ ମନ୍ଦିରର ପରିବେଶ ଏବଂ ଆମ ଗାଁର ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁମାନଙ୍କର ଅନୁଦାନରେ ଏବଂ ଗାଁ ଲୋକମାନଙ୍କର ଆନ୍ତରିକ କାର୍ଯ୍ୟକ୍ରମରେ ଠାକୁରଙ୍କର ଅଗ୍ରଗତି ଦିନକୁ ଦିନ ହେଉଛି। ଇଏ ହେଉଛନ୍ତି ଚିର ନମସ୍ୟ ଠାକୁର ଆମ ଅଞ୍ଚଳର। ତେଣୁ ଆମ ସମସ୍ତେ ଏଠି ସମାଗମ ହେଉ ଏବଂ ସମସ୍ତ କାର୍ଯ୍ୟକ୍ରମ ଚାଲେ।
ନାଁ ଟିକେ କହିଲେ?
ଶିବ ରାଉତ।
ସାର୍, ଘର?
କାଦୁଆ।
ଆପଣଙ୍କର ଯେଉଁ ଗତିଶ୍ୱର ଦେବଙ୍କର ମନ୍ଦିର ଅଛନ୍ତି କାଦୁଆରେ, ଆପଣଙ୍କର ତାଙ୍କ ମହିମା ବିଷୟରେ ଟିକେ କହିଲେ।
ଆଜ୍ଞା, ଜୟ ବାବା ଗତିଶ୍ୱର ଦେବ। ଆଜ୍ଞା, ଏ ଗତିଶ୍ୱର ପୀଠ ଏତିକି ନାମ ହିଁ ଯଥେଷ୍ଟ ହେଇଯାଏ। ଗତିଶ୍ୱର ଦେବଙ୍କ ନାମ ଉଚ୍ଚାରଣ କଲାବେଳେ ରୋମବଳ ଟାଙ୍କୁରି ଉଠେ। ଏ ଗାଁ ଆଜି ଧନ୍ୟ ହେଇଯାଇଛି କେବଳ ଗତିଶ୍ୱରଙ୍କ ପାଇଁ। ବାବାଙ୍କର ମହିମା ଏଭଳି ଭାବରେ ଦିନକୁ ଦିନ ପ୍ରଚାର ହେବାରେ ଲାଗିଛି, ମାନସିକଧାରୀମାନଙ୍କର ଏଭଳି ଭାବରେ ସମାଗମ ଏଠି ହେବାରେ ଲାଗିଛି, ଯାହାକୁ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିହେବ ନାହିଁ। ଧୀରେ ଧୀରେ ଗତିଶ୍ୱରଙ୍କର ମହିମା ଏଇ ଗାଁର ସେବକମାନଙ୍କର ନିଷ୍ଠାପୂତ ତ୍ୟାଗ ବଳରେ ବଢ଼ିବାରେ ଲାଗିଛି। ଏ ଗାଁର ସେଇ ମହାନ ପୂଜକମାନେ, ଯେଉଁମାନଙ୍କର ତ୍ୟାଗ ନିଷ୍ଠା ବଳରେ ଏ ମନ୍ଦିର ଆଜି ଏତେ ବାଟ ଆଗକୁ ଯାଇଛି, ସେମାନେ ମଧ୍ୟରେ ସ୍ୱର୍ଗତ ଅର୍ଜୁନ ମହାପାତ୍ର, କରୁଣୀ ମହାପାତ୍ର ଏବଂ ତାଙ୍କର ଉତ୍ତରଦାୟଦ ଶ୍ରୀଯୁକ୍ତ ମଧୁ ମହାପାତ୍ର, ବୁଦ୍ଧି ମହାପାତ୍ର, ଯୋଗୀ ମହାପାତ୍ର, ଏମାନଙ୍କର ତ୍ରିନାଥ ମହାପାତ୍ର, ଆଜି ଏମାନଙ୍କର ତ୍ୟାଗ ବଳରେ, ଏମାନଙ୍କ ନିଷ୍ଠାପୂତ ସେବା ବଳରେ ଆଜି ଏଇ ଗତିଶ୍ୱର ମହିମା, ଗତିଶ୍ୱର ଦେବଙ୍କର ମହିମା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଠାକୁରଙ୍କର ମହାନ ପର୍ବ ହେଲା ଦଣ୍ଡ ପର୍ବ। ଏ ଦଣ୍ଡ ପର୍ବ ଏକ ଅନନ୍ୟ ପର୍ବ। ଯେଉଁ ଦଣ୍ଡର ନିଷ୍ଠା, ଯେଉଁ ଦଣ୍ଡ କୋଠିର କାହାଣୀ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଶୈବପୀଠଠୁ ନିଶ୍ଚିତ ଅଧିକ, ନିଶ୍ଚିତ ଅନନ୍ୟ ଅଟେ। ଯେଉଁଥିପାଇଁ ଆଜି ଦେଖ, ଦୀର୍ଘ ଦିନ ଧରି ଆମ ଅଞ୍ଚଳରେ ବର୍ତ୍ତମାନ 156 ଦଣ୍ଡ ଆମ ଗ୍ରାମରେ ଗତିଶ୍ୱରଙ୍କ ପୀଠରେ କେବଳ ପାଳନ କରାଯାଉଛି। 156 ଦଣ୍ଡ ସମୟରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ଦଣ୍ଡଭକ୍ତମାନଙ୍କର ମେଳରେ ଏ ଦଣ୍ଡ ଠାକୁରଙ୍କର ଯାତ୍ରା ଆରମ୍ଭ ହୁଏ। ଆଜି ମଧ୍ୟ ସେଇ 656 ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଭକ୍ତମାନଙ୍କର ସମାଗମ ଚାଲିଛି, ଏଠି ସେବକମାନଙ୍କର ସେବାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଗୋଟେ ମହାନ ସେବକମାନଙ୍କର କାର୍ଯ୍ୟକ୍ରମରେ ଗତିଶ୍ୱରଙ୍କର ମହିମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଅଞ୍ଚଳ, ଏ ପରିବେଶ ଗତିଶ୍ୱରଙ୍କ ପାଇଁ ଆଜି ଧନ୍ୟ ହୋଇଯାଇଛି। ଦେଖନ୍ତୁ, ଆପଣ ଏ ଚତୁର୍ଦିଗକୁ ଅନେଇବେ, ଯେଉଁଠି ଦେଖିବ ଖାଲି ଗତିଶ୍ୱରଙ୍କ ସମାଗମ, ଗତିଶ୍ୱରଙ୍କ ସମାଗମ, ଗତିଶ୍ୱରଙ୍କର ମହାନତା ଏଭଳି ଭାବରେ ବ୍ୟାପିବାରେ ଲାଗିଛି। ମାନସିକଧାରୀମାନଙ୍କର ମାନସିକ ପୂରଣ ବାବା ମାନେ ସେବକମାନଙ୍କର ଗୋଟିଏ ଗୋଟିଏ ଡାକରେ ସେମାନଙ୍କର ଏଭଳି ଭାବରେ ପୂଜାଙ୍କର ନିଷ୍ଠା, ପୂଜାର ନିଷ୍ଠା ଅଛି, ଯାହା ଯିଏ ଯେଉଁ ମାନସିକ ଧାରୀ ମାନେ ଯେଉଁ ମାନସିକତା ନେଇକି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତାହା ପୂରଣ ହେଉଛି। ଯେଉଁଥିପାଇଁ ଆଜି ଭକ୍ତମାନଙ୍କର ସମାଗମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ କ'ଣ କହିବି, ସେଇ ଗତିଶ୍ୱରଙ୍କର ମହିମା ହିଁ ଯଥେଷ୍ଟ, ସେଇ ଗତିଶ୍ୱର ନାମ ହିଁ ଯଥେଷ୍ଟ। ସେଇଥିପାଇଁ ତାଙ୍କ ପାଇଁ ଆଜି ଏ ଗାଁ ଧନ୍ୟ ହେଇଯାଇଛି, ଆମେ ଧନ୍ୟ ହେଇଛୁ। ଜୟ ବାବା ଗତିଶ୍ୱରଙ୍କି ଜୟ, ଜୟ ବାବା ଗତିଶ୍ୱରଙ୍କି ଜୟ, ଜୟ ବାବା ଗତିଶ୍ୱରଙ୍କି ଜୟ।
ନାଁ ଟିକେ କହିଲେ?
ଅଲେଖ ମହାପାତ୍ର।
ସାର୍, ଘର?
ଘର କାଦୁଆ।
ଆପଣ କ'ଣ ପୂଜକ ଅଛନ୍ତି ବାବା ଗତିଶ୍ୱର?
ଗତିଶ୍ୱରଙ୍କର ପୂଜା।
ଆଉ ଟିକେ ପୂଜା ଯେଉଁ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ବିଭିନ୍ନ ଲୋକଙ୍କ ପାଇଁ ଡାକୁଛନ୍ତି, ଆଚ୍ଛା, ଟିକେ ତାପରେ ଟିକେ କହିଲେ।
ଗମାଙ୍ଗମସ୍ତଂ ଗମାନାଦି ଶୂନ୍ୟಂ ମଞ୍ଚିତ ପରମ ପବିତ୍ରಂ ପଶ୍ୟାନ୍ତଂ ସର୍ବଜନାସ୍ତ୍ର ନମାମି ହଂସ ପରମାତ୍ମା ରୂପ୍ୟଂ ନମ ଶିବାୟ ଗତୀଶ୍ୱର ଦେବାୟ। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଯିଏ ଯେଉଁ କଳ୍ପନା କରିଛି କଳ୍ପନା ସିଦ୍ଧ କର ବାବା ଗତୀଶ୍ୱର ଦେବାୟ।
ନାଁ ଟିକେ କହିଲେ?
ମୋ ନାଁ ମଧୁସୂଦନ ମହାପାତ୍ର।
ଆଜ୍ଞା, ଘର?
ଘର କାଦୁଆ।
ଆପଣଙ୍କର ବାବା ଗତିଶ୍ୱରଙ୍କର ଅଛନ୍ତି ପୂଜକ?
ପୂଜକ।
କେତେ ବର୍ଷ ଧରି ପୂଜା କଲେଣି ପ୍ରଭୁ?
ମୁଁ ରହିବାର ହେଲା 65 ବର୍ଷ ହେଇଗଲା ମୋତେ।
କେଉଁ ବର୍ଷରୁ ଆପଣ ପୂଜାରେ ଯୋଗ ଦେଲେଣି?
ବାପାଙ୍କ ଅମଳରୁ ମୁଁ ଅଛି।
କେତେ ବର୍ଷ ବୟସ ହେଇଥିଲା ଆପଣଙ୍କର?
ମୋର ସେତେବେଳକୁ 8 ବର୍ଷ 7 ବର୍ଷ ହେଇଥିଲା। ତାଙ୍କ ସହିତ ମୁଁ ଯୋଗାଯୋଗ କରିକିରି ମୁଁ ପାଣି ଫାଣି ବୁହାବୁହି କରେ, ତାଙ୍କୁ ଯେମିତି କରି କାମ ଦାମ ମୁଁ ଶିଖାଶିଖି କରିକିରି ଆଜି ଯେକୌଣସି ଭକ୍ତ 28 ଖଣ୍ଡ ମଜାର ଠାକୁର ଇଏ, ଯେ ଭକ୍ତ ସବୁ ଆସୁଛନ୍ତି, ମୁଁ ତାଙ୍କ ନାଁରେ ଜଳ ଦେଉଛି। ଦୟା ଭିତରେ ଦେବା ଭିତରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ମନସ୍କାମନା ପୂର୍ଣ୍ଣ ହୋଇଯିବା ଭିତରେ ବାବାଙ୍କର ବି ବାନା ଉଡ଼ୁଛି, ଗାଁର ବି ବହୁତ ପୋଜିସନ୍ ରହୁଛି, ଆମ ସେବକମାନଙ୍କର ବି ବହୁତ ପୋଜିସନ୍ ରହୁଛି।
ଆଚ୍ଛା, ଆପଣ ପୂଜା କଲାବେଳେ ଯେଉଁ ଠାକୁରଙ୍କୁ ବାରମ୍ବାର ଆପଣ ପୂଜା କରନ୍ତି ବା ପାଣି ଢାଳନ୍ତି, ଏ ଯେଉଁ ବହୁତ ଦିନ ହେଲା କଲେଣି, ଆଚ୍ଛା, ବାବାଙ୍କଠୁ ଆପଣ କ'ଣ ପାଇଛନ୍ତି ପୂଜା କରିକି?
ହଁ। ବାବାଙ୍କଠୁ ମୁଁ ହୁକୁମ ପାଇଛି।
ଆଜ୍ଞା।
ହଁ।
କିଛି ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, କିଛିଟା ମନସ୍କାମନା ପୂର୍ଣ୍ଣ। ମୁଁ ଯାହା କିଛି ଏଇ ବେଲପତ୍ର ଟିକେ ଦେଇଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। କିନ୍ତୁ
ଟିକେ ଆପଣଙ୍କର ସେ ମନ୍ତ୍ର ଟିକେ ଉଚ୍ଚାରଣ କରିପାରିବେ କି? ଆପଣଙ୍କର ବାବାଙ୍କୁ ଗୋଟିଏ ଥର ଯେଉଁ ଉଚ୍ଚାରଣ କରୁଛନ୍ତି।
ବ୍ରାଘମ୍ବର ଚର୍ମ ଧାରଣ କନ୍ଦର୍ପ ଭସ୍ମକାରୀ କୁଳେଣ ହୈମବନ୍ତୀ ହେ ତାଣ୍ଡବକାରୀ ଐରୀ କୁଳାନ୍ତକ ନମ ନମଃ ପଶୁପତି ନମସ୍ତୁତେ ବାକ୍ୟ ଦେବୀ ହସ୍ତବୀଣା ଶୋଭିତଂ ବିଷ୍ଣୁପ୍ରିୟା ବୁଦ୍ଧିଦାତ୍ରୀ ବନ୍ଦେ ମାତ ଶାରଦା। ଓ ନମ ଶିବାୟ, ଓ ନମ ଶିବାୟ।
ଆପଣଙ୍କ ନାଁ ଟିକେ କହିଲେ?
ମାନେ ବାସୁଦେବ ମହାପାତ୍ର।
ସାର୍, ଘର?
ଗାଦୁଆ।
ଆପଣ କ'ଣ ଅଛନ୍ତି ବାବା ଗତିଶ୍ୱର ଦେବଙ୍କର?
ବାବା ଗତିଶ୍ୱରଙ୍କର ସେବା ପୂଜକ ଆମେ।
କେତେ ବର୍ଷ ହେଲା ସେବା କଲେଣି?
ଏଠି ଆଜ୍ଞା ଆମ ବାପାଙ୍କ ଅମଳରୁ ମୁଁ 7 ବର୍ଷରେ ମୋ ମନ୍ଦିର କାମ କଲି ତାଙ୍କ ସହିତ।
ଆଚ୍ଛା, ଯେଉଁ ବାବାଙ୍କୁ ଆପଣ ଯିଏ ସେବା କରୁଛନ୍ତି, କ'ଣ କେମିତି ନିଷ୍ଠା ରହୁଛନ୍ତି କହିଲେ?
ଆଜ୍ଞା। ଆମର ଏଇ ନିଷ୍ଠା ଅନୁଯାୟୀ ବାବାଙ୍କୁ ଆମେ ସେବା ସୂତ୍ର କରିକି ଆଉ ତାଙ୍କୁ ଆମେ ଆରାଧନା କରିକି ଆମର ଯେଉଁ ଭକ୍ତ ଭାଇମାନେ ଆସନ୍ତି ତାଙ୍କର ଆମେ ଜଳସିଆ ପତ୍ର କରିକି ତାଙ୍କ ମନସ୍କାମନା ବାବାଙ୍କ ଦୟାରେ ସବୁ ପୂର୍ଣ୍ଣ ହୁଏ। ଆଉ ବାବାଙ୍କର
କେତେ ଲୋକ ଆସନ୍ତି ମନ୍ଦିରକୁ? କେଉଁ କେଉଁ ଏରିଆରୁ ସବୁ ଆସନ୍ତି?
ଲୋକ ଆଜ୍ଞା ଆମର ଏଠି 42 ମୌଜାର ଲୋକ ଆସୁଛନ୍ତି।
କେଉଁ କେଉଁ ବାର ଆସନ୍ତି?
ଏ ସୋମବାର, ଶନିବାର, ପ୍ରତ୍ୟେକ ବାର ବି ସେ ଆସୁଛନ୍ତି। ସୋମବାର, ଶନିବାର ଟିକେ ଅଧିକା।
କେତେଟାରେ ମନ୍ଦିର ପ୍ରଭୁଙ୍କର ଖୋଲାଯାଏ? ମନ୍ଦିର କେତେଟାରେ ଖୋଲାଯାଏ?
ମନ୍ଦିର ଆମର ସକାଳ ରାତି 4ଟାରୁ ଖୋଲାଯାଏ, ଦିନ 12ଟା ପର୍ଯ୍ୟନ୍ତ।
ଆପଣ ରୁହନ୍ତି ମନ୍ଦିରରେ?
ଆଜ୍ଞା।
ସେ ଲୋକ ଆସନ୍ତି ବିଭିନ୍ନ ଗାଁରୁ?
ହଁ।
ସେ ତାପରେ ଆପଣ ଯେଉଁ ପୂଜା ପାଠ କରୁଛନ୍ତି ଯେଉଁ ଟାଇମରେ, ସେ ଆପଣଙ୍କ ମନରେ କ'ଣ ଥାଏ ସେ ଭାବନା ଅଲଗା ସେଇ ଟାଇମରେ?
ଭାବନା ଏଠି ଅନ୍ତର ଭାବନା ରହେ ଠାକୁରଙ୍କ ପ୍ରତି।
ଠାକୁରଙ୍କ ପ୍ରତି ଯେଉଁ ଲୋକଟି ମନେକର ଆସେ ଆପଣଙ୍କ ପାଖକୁ ସେ ପାଣି ଢାଳିବା ପାଇଁ, ଆପଣ ସେଠି କ'ଣ ମନରେ ଭାବନା ରଖେ ସେ ଲୋକ ପ୍ରତି?
ବାବାଙ୍କ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତାଙ୍କ ଇଏରେ ଜଳ ଢାଳିବୁ। ଓମ୍ ଗଙ୍ଗେ ସୁମ୍ ଯମୁନା ସୁମ୍ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱନ୍ନି କୁରୁ କୁରୁ କ୍ଷେତ୍ର ଗୟା ଗଙ୍ଗା ତୀର୍ଥ ଆବାହନମ ଜଳସୁନ୍ଧି ଗୟା ଗଙ୍ଗା ତୀର୍ଥ। ବାବା ହେ ଯଜମାନର ମଙ୍ଗଳ କରିବ, ମନସ୍କାମନା ପୂର୍ଣ୍ଣ କରିବ, ତାର ସହ ପରିବାର ମଙ୍ଗଳ କରିବ, ଏତିକି କହିକି।
ଗୋଟେ ଜଳାଶୟ ଡାକିଲେ ପ୍ରଭୁଙ୍କୁ ଯେଉଁ ଡାକୁଛନ୍ତି ଯେଉଁ ଟାଇମରେ।
ବାବା ହେ ଦେବାଧିଦେବରାଜ କପିଳାସ କନ୍ଦରୁ ଜଗ ନିଦ୍ରା ଭାଗିବ ଆଉ ବିଶ୍ୱର ମଙ୍ଗଳ କରିବ, ସଂସାର ରକ୍ଷା କରିବ ଗତିଶ୍ୱର ଦେବ। ଆଉ ଏ ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କରିବ। ଯିଏ ଯେଉଁ କଳ୍ପନା କରିଛନ୍ତି ସେ କଳ୍ପନା ପୂର୍ଣ୍ଣ କରିବ।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।